ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଟିପ୍ସ। ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ, ତେବେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦିଅନ୍ତୁ। ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାଇବେ। 2, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 2ରୁ 3 ଚାମଚ ଚିନି ଗୁଣ୍ଡ ଏବଂ ସୁଜି ମିଶାଇ ଚକଟନ୍ତୁ। ଦେଖିବେ ପୁରୀ ନରମ ରହିବ। ନମ୍ବର 3, କୋଫ୍ତା ତିଆରି କଲା ସମୟରେ ସେଥିରେ ଅଳ୍ପ ଭଜା ବେସନ ମିଶାନ୍ତୁ, କୋଫ୍ତା ନରମ ତିଆରି ହେବ। ନେକ୍ସଟ, ଗ୍ରେଭି ବାଲା ତରକାରୀରେ ପିଆଜ ଏବଂ ଟମାଟୋକୁ ସିଝାଇ ପେଶିକି ମସଲାରେ କଷନ୍ତୁ। ଦେଖିବେ ତରକାରୀ ଅଧିକ ବହଳିଆ ହେବା ସହିତ ଅଧିକ ସ୍ୱାଦିଷ୍ଟ ମଧ୍ୟ ହେବ। ନେକ୍ସଟ, ଗୁଲୁଗୁଲା ତିଆରି କରିବା ସମୟରେ ଅଟାରେ ଆପଣ ପାଣି ବଦଳରେ କ୍ଷୀର ଦିଅନ୍ତୁ। ଦେଖିବେ ଗୁଲୁଗୁଲା ନରମ ହେବା ସହିତ ଅଧିକ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 6, ଅଟା ଚକଟି ସାରିବା ପରେ ସେଥିରେ ଘିଅ ନଚେତ୍ ତେଲ ପକାଇ ଆଉ ଥରେ ଚକଟି ଦିଅନ୍ତୁ। ଏହାଦ୍ୱାରା ଅଟା ଶୀଘ୍ର ଶୁଖିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 7, ଇଡଲି ଆଣ ଯଦି ଖଟା ହୋଇଯାଇଥାଏ, ସେଥିରେ ନଡ଼ିଆ ପାଣି ମିଶାଇ ଦେଲେ ଖଟା ଅଂଶ କମି ଯାଇଥାଏ। 8, ଆଳୁ ପରଟା କରିବା ପାଇଁ ହେଲେ ଆଳୁକୁ ସିଝାଇ ଭଲ ଭାବରେ ଥଣ୍ଡା କରି ପରଟା କରନ୍ତୁ। ଆଳୁ ଗରମ ଥିବା ବେଳେ ପରଟା କଲେ ପରଟା ଫାଟିକି ଭିତରୁ ଆଳୁ ମସଲା ବାହାରିବାର ସମ୍ଭାବନା ଥାଏ। ନେକ୍ସଟ, ଯଦି ଆପଣ ଘରେ ରସଗୋଲା ତିଆରି କରୁଛନ୍ତି, ତେବେ କ୍ଷୀରରୁ ସବୁ ସର ବାହାର କଲା ପରେ ରସଗୋଲା ପାଇଁ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା ରସଗୋଲା ଅଧିକ ସ୍ପଞ୍ଜି ଏବଂ ରସଯୁକ୍ତ ତିଆରି ହେବ। ନମ୍ବର 10, ଘରେ ପନିର ତିଆରି କରିବା ପାଇଁ ଲେମ୍ବୁ ରସ ବଦଳରେ ଫିଟିକିରି ସହିତ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା କମ୍ କ୍ଷୀରରେ ଅଧିକ ପରିମାଣରେ ପନିର ପ୍ରସ୍ତୁତ ହେବ। ନେକ୍ସଟ, ଯଦି ଛୋଲେ, ରାଜମା କିମ୍ବା ଡାଲ ତଡ଼କା ରାନ୍ଧିବାକୁ ଚାହାନ୍ତି, ତାହେଲେ ରାତିଠାରୁ ବତୁରାଇ ଦିଅନ୍ତୁ। ଯଦି ଭୁଲି ଯାଆନ୍ତି, ତେବେ ଗରମ ଫୁଟା ପାଣିରେ ଏହାକୁ 3 ଘଣ୍ଟା ପାଇଁ ଘୋଡ଼ାଇ ଛାଡ଼ି ଦିଅନ୍ତୁ। ନେକ୍ସଟ, ଯଦି ଆପଣଙ୍କ ଘରେ ବୁନ୍ଦି ଲଡ଼ୁ କିମ୍ବା କୌଣସି ମିଠା ବଳିଯାଏ, ତାକୁ ପୁର ଭଳିଆ ପରଟା ଭିତରେ ଦେଇ ତିଆରି କରନ୍ତୁ। ଦେଖିବେ ପରଟା ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 13, ଛୁଆମାନଙ୍କର ଝାଡ଼ା ହେଲେ ଛେନା ପାଣି ଦେଲେ ଅତି ଉତ୍ତମ ହେବ। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଏହାକୁ ଅଟା ଚକଟିବାକୁ ବି ବ୍ୟବହାର କରିପାରିବେ। ନେକ୍ସଟ, ଘିଅ ତିଆରି କରି ଛାଣିଲା ପରେ ଛଣାରେ ଯାହା ଧଳା କରା ବଳିଯାଏ, ତାକୁ ଅଟା ସହିତ ମିଶାଇ ନରମ ରୁଟି କିମ୍ବା ଅଟା ଲଡ଼ୁରେ ମିଶ୍ରଣ କରି ତିଆରି କରାଯାଇପାରିବ। 15, ଚୁଡ଼ା ସରି ଆସିଲା ପରେ ଭଙ୍ଗା ବଳକା ଚୁଡ଼ାକୁ ଆଳୁ ଚାଟ୍, ଆଳୁ ଟିକି ନଚେତ୍ କଟଲେଟ୍ ତିଆରି କରିବା ସମୟରେ ଏହି ଚୁଡ଼ା ଗୁଣ୍ଡକୁ ଧୋଇକି ସେଥିରେ ମିଶାଇକି ତିଆରି କରନ୍ତୁ। ଦେଖିବେ କଟଲେଟ୍ ଆଉ ଆଳୁ ଟିକି ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 16, ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଲେମ୍ବୁକୁ ଗୋଟେ କପଡ଼ାରେ ଗୁଡ଼ାଇ ପଲିଥିନରେ ରଖନ୍ତୁ। ନେକ୍ସଟ, କଷ୍ଟର୍ଡ ତିଆରି କରିବା ସମୟରେ ଅଳ୍ପ ଚିନି ଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ମହୁ ମିଶାନ୍ତୁ। ଦେଖିବେ କଷ୍ଟର୍ଡ ବହୁତ ସ୍ୱାଦିଷ୍ଟ ତିଆରି ହେବ। ନେକ୍ସଟ, ଆଇସ୍କ୍ରିମକୁ ଫ୍ରିଜରେ ରଖିବା ସମୟରେ ତାକୁ ଏୟାର ଟାଇଟ୍ ପଲିଥିନରେ ରଖନ୍ତୁ। ଏହାଦ୍ୱାରା ଆଇସ୍କ୍ରିମ୍ ଟାଣ ହେବନି ଏବଂ ଚାମଚରେ ସହଜରେ ମଧ୍ୟ ବାହାରିଯିବ। ନେକ୍ସଟ, ଯେତେବେଳେ ସରଠାରୁ ଲହୁଣୀ ବାହାର କରୁଥିବା ସମୟରେ ଏହା ହାତରେ ଲାଗିଥାଏ, କିନ୍ତୁ ଯଦି ଆମେ ଲହୁଣୀ ବାହାର କରିବା ପୂର୍ବରୁ ଟିକେ ଶୁଖିଲା ଅଟାକୁ ହାତରେ ଭଲ ଭାବରେ ଲଗାଇବା, ତେବେ ଲହୁଣୀ ଆଉ ହାତରେ ଲାଗିବ ନାହିଁ। ଶେଷ ଟିପ୍ସ, ଯେତେବେଳେ ଘରେ ଟମାଟୋ ନଥାଏ, ସେତେବେଳେ ଆପଣ ଗ୍ରେଭିରେ ଟମାଟୋ କେଚପ୍ କିମ୍ବା ସସ୍ ବ୍ୟବହାର କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।